ଭାଇମାନେ, ଏଇ ପାକଲା ବାଳିଆ ଡୋହରା ବୁଢ଼ାକୁ ଆପଣମାନେ ତ ଜାଣିଥିବେ, ସବୁବେଳେ ଆସିକି କୋଉ ଭଳିଆ ମନ୍ତବ୍ୟ ଦିଏ, ହିନ୍ଦୁ ବିରୋଧୀ ମନ୍ତବ୍ୟ ଦିଏ। ତ ବର୍ତ୍ତମାନ ସିଏ ଆଜି କ'ଣ କହୁଛନ୍ତି, ଆଗେ ଚାଲନ୍ତୁ ଟିକେ ଶୁଣିବା।
ହିନ୍ଦୁ କିଏ ଜାଣିଛନ୍ତି? ହିନ୍ଦୁକୁ ଡିଫାଇନ ହେଇନାହିଁ ଏ ପର୍ଯ୍ୟନ୍ତ। ହିନ୍ଦୁ ବୋଲି ଗୋଟେ ଶବ୍ଦ ନାହିଁ।
ଶୁଣିଲେ? ଏହାର ଉତ୍ତରଟା ମୁଁ ଦେବିନି। ଟିକେ ଭାଇ, ଟିକେ ଆସିକି ଏ ମଉସାକୁ ଟିକେ ଉତ୍ତର ଦେଇଦେଲ।
अभी मजा आएगा ना भिड़ो।
रुको जरा, सबर करो।
ହିନ୍ଦୁ କିଏ?
ତୋ ମା ଘଇତା।
ହିନ୍ଦୁ କିଏ?
ତୋ ଭଉଣୀ ଘଇତା।
ହିନ୍ଦୁ କିଏ?
ତୋ ନାନୀ ଘଇତା।
ହିନ୍ଦୁ କିଏ?
ତୋ ମାଇପର ଧରମ ଘଇତା।
ହିନ୍ଦୁ କିଏ?
ତୋ ଝିଅ ଘଇତା।
ହିନ୍ଦୁ କିଏ?
ତୋ ଶାଶୁର ଘଇତା।
ଜାଣିଛନ୍ତି?
ନା, ମୁଁ ଜାଣିନଥିଲି। ଡିକେ ଭାଇ କହିଲା ପରେ ଜାଣିଲି ମାନେ ସବୁ କିଏ। ସମ୍ପୂର୍ଣ୍ଣ ଜଳେଇଦେଲେ। ମୁଁ ଭାବୁଛି ଏ ବୁଢ଼ା ନିଶ୍ଚିତ ଜାଣିଯାଇଥିବ ହିନ୍ଦୁମାନେ କିଏ। ଭାଇମାନେ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବ ଆଉ ଏ ଡୋହରା ବୁଢ଼ା ପାଖକୁ ନିହାତି ସେୟାର କରିବ।